ବାହା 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 ବା କେମିତି ମଜା, ବାଘ ନାଚ କରେ ବଜାଇ ବାଜା। ବାହା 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 ବା କେମିତି ମଜା, ବାଘ ନାଚ କରେ ବଜାଇ ବାଜା। ବଗ ଆଉ ବଣି ବଣକୁ ଗଲେ, ବଗ ଆଉ ବଣି ବଣକୁ ଗଲେ, ବିଲୁଆ ନନାକୁ ଡାକି କହିଲେ, ବିଲୁଆ ନନାକୁ ଡାକି କହିଲେ, ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା, ପାଠ ପଢ଼ି ବଡ଼ ମଣିଷ ହେବା, ପାଠ ପଢ଼ି ବଡ଼ ମଣିଷ ହେବା। ନମସ୍କାର, ମୁଁ ହେଉଛି ଶୁଭଲକ୍ଷ୍ମୀ ଷଡ଼ଙ୍ଗୀ, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ସରକାରୀ ପ୍ରାଥମିକ ବିଦ୍ୟାଳୟ ସାରୁଅ। ଆଜି ମୋର ଏଠି କହିବାର ଉପସ୍ଥିତି ମୁଁ ମନେ କରୁଛି, ଶିକ୍ଷା ସପ୍ତାହ ଅବସରରେ ମୁଁ ଦୁଇ ପଦ ବାର୍ତ୍ତା ରଖିବାକୁ ଚାହୁଁଛି। ଜାତୀୟ ଶିକ୍ଷାନୀତି 2020ର ଫୋର୍ଥ ଆନିଭର୍ସରୀ, ଚତୁର୍ଥ ବାର୍ଷିକ ପାଳନ ଅବସରରେ ଏ ପ୍ରୋଗ୍ରାମ କରାଯାଉଛି। ପ୍ରତିଟି ବିଦ୍ୟାଳୟରେ 22 ତାରିଖରୁ ଚାଲିଛି, 7 ଦିନ ଧରି ଏ ପ୍ରୟାସ ଚାଲିବ। ପିଲାମାନଙ୍କୁ ସାଙ୍ଗରେ ଧରି ଶିକ୍ଷା ସପ୍ତାହକୁ ପାଳନ କରି ଆମେ ଆଗେଇ ଚାଲିବା ଆମ ଭବିଷ୍ୟତ ପିଢ଼ିଙ୍କୁ ଗଢ଼ି। ନିହାତି ଭାବେ ଧନ୍ୟବାଦ ଦେବି ଟିଏଲ୍ଏମ୍କୁ। ଆଜି ଖୋର୍ଦ୍ଧା ଡାଏଟ୍ ପରିସର ମଧ୍ୟରେ ଟିଏଲ୍ଏମ୍ ଡେ ପ୍ରଥମ କରି ଆଜି 25 ତାରିଖ ପାଳନ କରାଯାଉଛି। କାଲି ଏଫ୍ଏଲ୍ଏନ୍ ଡେ ମଧ୍ୟ ପାଳନ କରାଯିବ ଏବଂ ଏ 25 ତାରିଖରେ ଆଜି ଯେଉଁ ଟିଏଲ୍ଏମ୍ ଏକ୍ଜିବିସନ୍ ସହିତ ଟିଏଲ୍ଏମ୍ ଉପରେ ଆମ ପ୍ୟାନେଲିଷ୍ଟ ଡିସ୍କସନ୍ ଥିଲା ଏବଂ ଏଠି ପ୍ରଶିକ୍ଷାର୍ଥୀମାନେ ରହିଛନ୍ତି ଏ ପରିସର ମଧ୍ୟରେ, ସେମାନଙ୍କୁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ସେମାନଙ୍କର ଡାଉଟ୍ କ୍ଲିୟର କରିଥିଲେ। ଟିଏଲ୍ଏମ୍ର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ସ୍ତରରେ କେତେ, ତାର ଆବଶ୍ୟକତା କ'ଣ, ତାର ଉପାଦେୟତା କ'ଣ ରହିଛି, ସେ ଦିଗରେ ଅନେକ ଅନେକ କିଛି ଆଲୋଚନା କରାଯାଇଥିଲା ଏବଂ ଗୁଡ଼ିଏ ସମସ୍ୟାର ମଧ୍ୟ ସମାଧାନ କରାଯାଇଥିଲା। ଧନ୍ୟବାଦ।